ପରିକ୍ରମା ପ୍ରକଳ୍ପ ବୁଲି ଦେଖିଲେ ଗଜପତି ମହାରାଜ। ଆଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ମାର୍ଗକୁ ବୁଲି ଦେଖିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ମହାରାଜଙ୍କ ସହିତ ଜିଲ୍ଲାପାଳ ସମର୍ଥ ବର୍ମା ଓ ସମସ୍ତ ପ୍ରଶାସନିକ ଅଧିକାରୀ ଏହି ପରିକ୍ରମା ପ୍ରକଳ୍ପ ବୁଲାଇ ଦେଖାଇଥିଲେ।
ବିଶେଷ କରି ଯୋଉ ଧ୍ୟାନ କେନ୍ଦ୍ର କିଭଳି ମହାପ୍ରଭୁ ଦେଖିପାରିବେ ଲୋକମାନେ?
ଆମେ ବର୍ତ୍ତମାନ ଠିଆ ହେଇଛେ କଲଚରାଲ ଅଡିଟୋରିୟମରେ। ଏଟା ଧ୍ୟାନ କେନ୍ଦ୍ର ତ ନୁହଁ, ଏଇଟା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଗୋଟେ ବିରାଟ ଅଡିଟୋରିୟମ। ଏଟା ପୁରୀ ବାସିନ୍ଦା ଆଉ ସମଗ୍ର, କେବଳ ଓଡ଼ିଶା ନୁହଁ, ସମଗ୍ର ବିଶ୍ୱର ଭକ୍ତମାନଙ୍କର ଆଧ୍ୟାତ୍ମିକ ଧାର୍ମିକ କାର୍ଯ୍ୟକ୍ରମ ପାଇଁ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଉଦ୍ଦିଷ୍ଟ। ଇଏ ସମ୍ପୂର୍ଣ୍ଣ ଜେଭିପିସି ଆମର ମହାପ୍ରଭୁଙ୍କର ଭକ୍ତମାନଙ୍କ ପାଇଁ ଏକ ଅତି ଅପୂର୍ବ ଏବଂ ସୁନ୍ଦର ବ୍ୟବସ୍ଥା, ଯାହାଦ୍ୱାରା ଯେଉଁ ଭକ୍ତମାନେ ଆସିବେ, ପର୍ଯ୍ୟଟକମାନେ ଆସିବେ, ସେମାନେ ସୁବିଧାରେ ତାଙ୍କର ଫୋର୍ ହ୍ୱିଲର ହଉ କି ଟୁ ହ୍ୱିଲର ହଉ ପାର୍କିଂ କରିକି ବଡ଼ଦାଣ୍ଡରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଅତି ଅତି ସୁବିଧାରେ। ମୁଖ୍ୟତଃ ଏଇଠି ପାର୍କିଂର ଫ୍ୟାସିଲିଟି ରହୁଛି, କିଛି ଦୋକାନର ବି ଫ୍ୟାସିଲିଟି ରହୁଛି, ଫୁଡ କୋର୍ଟ ରହୁଛି, ଆଉ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବିଶାଳ ଅଡିଟୋରିୟମ ରହୁଛି। ଭକ୍ତମାନେ ଦୂର ଦୂରାନ୍ତରୁ ଯେଉଁମାନେ ବାଇ ରୋଡ ଆସୁଛନ୍ତି, ବସ୍ ହଉ ବା ଗାଡ଼ି ହଉ, ଶ୍ରୀମନ୍ଦିରର ଅତି ନିକଟ, କେତେ ହେବ ବୋଧେ 500 ମିଟର ହେବ ଦୂରରେ ତାଙ୍କର ଗାଡ଼ି ପାର୍କିଂ କରିକି ସୁବିଧାରେ ସେମାନେ ମନ୍ଦିରକୁ ଯାଇପାରିବେ। ମନ୍ଦିରକୁ ଯିବା ପାଇଁ ଯେଉଁ ବଡ଼ଦାଣ୍ଡର ଡେଭଲପମେଣ୍ଟ ପ୍ଲାନ୍, ସେଟା ୟା ପରେ ପରେ ହେବ। ବିଭିନ୍ନ ସଟଲ ସିଷ୍ଟମ ରହିବ, ଛୋଟ ଗଲ୍ଫ କାର୍ଟରୁ ନେଇକି ବସ୍, ମିନି ବସ୍ ପର୍ଯ୍ୟନ୍ତ ସୁବିଧାରେ ସେମାନେ ବଡ଼ଦାଣ୍ଡରେ ପହଞ୍ଚି ପାରିବେ। ତେଣୁ ଏଇଟା ଗୋଟେ ଅତି ଉତ୍ତମ କାର୍ଯ୍ୟକ୍ରମ ଯେଉଁଟାକି ସରକାର ହାତକୁ ନେଇଛନ୍ତି। ମହାପ୍ରଭୁଙ୍କର ଜାଗାରେ ଏଇଟା ଆମର ଜଗନ୍ନାଥ ବଲ୍ଲଭ ହେଉଛି ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଜମି ଉପରେ ଭକ୍ତମାନଙ୍କ ପାଇଁ ଇଏ ଗୋଟେ ଅତି ସୁନ୍ଦର ବ୍ୟବସ୍ଥା ହେଇଛି। ଆମେ ଏହାକୁ ସ୍ୱାଗତ କରୁ ଆଉ ଶୀଘ୍ର ଶୀଘ୍ର ଏହାର ପୂର୍ଣ୍ଣାଙ୍ଗ ହଉ। ମହାପ୍ରଭୁଙ୍କ ପାଖରେ ଯାହା ଏମାନେ କହୁଛନ୍ତି, ଡିସେମ୍ବର ଭିତରେ ଏହାର ଉଦ୍ଘାଟନ କରିବେ ବୋଲି ପ୍ରସ୍ତାବ ରଖିଛନ୍ତି।
କେବେ ସାର୍ ପ୍ରତିଷ୍ଠା ହବ, କେବେଠୁ ଆରମ୍ଭ ହବ, କେତେ ଦିନ ହବ ସାର୍, କେବେଠୁ ପ୍ରତିଷ୍ଠା ହବ?
ରାଜ୍ୟର ଯେହେତୁ ପ୍ରଥମ କଂକ୍ରିଟ ବ୍ରିଜ ଶ୍ରୀ ସେତୁ ନିର୍ମାଣ କେବେ ସରିବା ପାଇଁ କଣ ଯାହା ଟାର୍ଗେଟ ଅଛି, ଜାନୁଆରୀରେ ଜାତୀୟ ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ କରାଯିବ?
ଆମର ଶ୍ରୀମନ୍ଦିର ପରିକ୍ରମା ତ ଆମେ ଯାଇକି ଦେଖିବା ଅବିକା, ତାର ଲୋକାର୍ପଣ, ତାର ପ୍ରତିଷ୍ଠା ପୂଜା ଗୋଟେ ହେବ ଆଉ ଲୋକାର୍ପଣ ହେବ। ତା ପାଇଁ 17 ଜାନୁଆରୀ ରଖାଯାଇଛି। ମହାପ୍ରଭୁଙ୍କର କୃପାରୁ ତାହା ସମ୍ଭବ ହେବ।
ସାର୍, କୋଉ ଦିନଠୁ ଆରମ୍ଭ ହବ, କିଛି ସେମିତି କିଛି ଅଛି କି? 12 ତାରିଖ ନା?
ହଁ, ସେଇଟା ଆମର ଅବିକା ତାର ଆମର ଆଲୋଚନା ହେବାକୁ ଅଛି। ଆଲୋଚନା ହେଲା ପରେ ଆମେ କହିବା।
ସାର୍, କୋଉ କୋଉ ନିର୍ଦ୍ଦେଶ ଦେଲେ, କଣ କଣ ଜଗନ୍ନାଥ ମନ୍ଦିରକୁ କେମିତି ଭକ୍ତମାନେ ଦେଖିପାରିବେ, ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ?
ସାର୍, ଡେଡଲାଇନ୍ କ'ଣ ଦିଆହେଇଛି? ସାର୍, କାମର ଡେଡଲାଇନ୍ କ'ଣ ରହିଛି?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।